ବିଏମସି କିମ୍ବା ଭୁବନେଶ୍ୱର ମହାନଗର ଯେଉଁଠୁ ଉଠେଇଲା, ଯଦି ସେ ପାଖାପାଖି ଅଳ୍ପ ଦୂରରେ ବ୍ୟବସାୟୀ କରିବାକୁ ସୁବିଧା ଦିଆହେଲା ଆଉ ତାକୁ ପୂର୍ଣ୍ଣ ମାତ୍ରାରେ ସବୁ ପ୍ରକାର ସୁବିଧା ଦେଇକି ଦିଆହେଲା, ତାହେଲେ ଦୋକାନ ଚାଲିବ। ଜାନୁଆରୀ 20କୁ ଆମର ସର୍ବଭାରତୀୟ ସ୍ତରରେ ନ୍ୟାସନାଲ୍ ଭେଣ୍ଡର୍ସ ଡେ ରୂପେ ପାଳନ କରାଯାଉଛି ଆଉ ଆମେ ବି ଏହାକୁ ପାଳନ କରୁଛୁ। ଏହାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକମାନେ ଭେଣ୍ଡିଂ ଜୋନ୍ ପାଇଛନ୍ତି ଆଉ ଯେଉଁମାନେ ଭେଣ୍ଡିଂ ଜୋନ୍ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ତାଙ୍କୁ କେମିତି ସେ ଭେଣ୍ଡିଂ ଜୋନ୍କୁ କେମିତି ପକ୍କା କରାଯିବ, ଆଉ ଯେଉଁମାନେ ପାଇନାହାନ୍ତି, ବହୁତ ଦିନ ହେଲା ରାସ୍ତାରେ ବସି ଆସୁଛନ୍ତି, ତାଙ୍କୁ କେମିତି ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯିବ। ଆଉ ଏଇ ଯେଉଁ ଭେଣ୍ଡର୍ସ ଡେ ରହୁଛି, ଆମେ ତ ଏମିତି ବି ଯାଇ ବିଭିନ୍ନ ସମୟରେ ସରକାରଙ୍କୁ ଦେଖା କରୁଛୁ, ଭୁବନେଶ୍ୱର ମହାନଗର ଦେଖା କରୁଛୁ, ଆମର ଦାବି ଉପସ୍ଥାପନ କରୁଛୁ। କିନ୍ତୁ ଏଇଟା ଆମେ ଗୋଟେ ସଭା ମାଧ୍ୟମରେ ବହୁ ଲୋକଙ୍କୁ ଆମେ ଗୋଟେ ଜାଗାରେ ଜମା କରୁଛୁ ଆଉ ସେଇ ଜାଗାରେ ଆମର ବିଭିନ୍ନ ପଦାଧିକାରୀଙ୍କୁ ଡାକୁଛୁ, ଡାକିକି ଆମ ଡିମାଣ୍ଡକୁ ସେଇଟା ଆମେ ରଖୁଛୁ ଯେ ସରକାର ଯଦି ସହର ଯେହେତୁ ବଢ଼ୁଛି, ସହର ଯେହେତୁ ଉନ୍ନତି ହେଉଛି, ସରକାର ଯଦି ଦୋକାନୀମାନଙ୍କୁ ଦେଖନ୍ତୁ, ଆମର ଆଜ୍ଞା ମ୍ୟାଡ଼ାମ୍ ଉଠା ଦୋକାନୀ ଭେଣ୍ଡିଂ ଜୋନ୍ ଉଠା ଦୋକାନୀ ହେଉଛନ୍ତି ଗୋଟେ ନନ୍ ଏସି ମଲ୍ ଆଜ୍ଞା। ନନ୍ ଏସି ମଲ୍ ଅଛି ଆଜ୍ଞା, ଏଇଟା ସବୁ ଜିନିଷ ପାଇବେ ଯେଉଁଟା ଏସିର ସୁବିଧା ନାହିଁ ଆଜ୍ଞା। ଆଉ ସବୁ ଜିନିଷ ଶସ୍ତାରେ ପାଇବେ। ଆପଣ କରୋନା ସମୟ ଦେଖନ୍ତୁ, ଯେକୌଣସି ଆପଦ ବିପଦ ସମୟ ଦେଖନ୍ତୁ, ଏଇ ଦୋକାନୀମାନେ ହିଁ ଭୁବନେଶ୍ୱର ସହରକୁ ବଞ୍ଚେଇ ରଖିଛନ୍ତି। ସମସ୍ତେ ବନ୍ଦ କରିଦେଲେ, ମଲ୍ ବନ୍ଦ କଲେ, ସମସ୍ତେ ବନ୍ଦ କଲେ, ଓଳି ଓଳି ଦୋକାନ ଖୋଲା, ଏଇ ଉଠା ଦୋକାନ ହିଁ ଖୋଲିଥିଲେ ମ୍ୟାଡ଼ାମ୍। କାଲି ଗୋଟେ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଗଲା, କିଛି ଗୋଟେ ବଡ଼ ଜିନିଷ ହେଇଗଲା, କିଛି ଗୋଟେ ପାଣି, ଏଇ ଉଠା ଦୋକାନ ହିଁ ସହଯୋଗ କରୁଛନ୍ତି ମ୍ୟାଡ଼ାମ୍। କୌଣସି ମଲ୍ରୁ କି କୌଣସି ବଡ଼ ଦୋକାନ କିଏ ସହଯୋଗ କରୁନାହାନ୍ତି ମ୍ୟାଡ଼ାମ୍। ଯଦି ଉଠା ଦୋକାନ ହେଉଛି ପ୍ରାଣବିନ୍ଦୁ ଆଜ୍ଞା ସହରର। ଯେମିତି ବସ୍ତି ବାସିନ୍ଦା ସହରର ପ୍ରାଣବିନ୍ଦୁ, ଉଠା ଦୋକାନ ବି ସହରର ପ୍ରାଣବିନ୍ଦୁ ଆଜ୍ଞା। ଯଦି ଆପଣ ଆମେ ସହର, ଆମେ ସରକାରଙ୍କ ସହିତ ଅଛୁ, ଆମେ ସରକାରଙ୍କୁ ସହଯୋଗ କରିବାକୁ ଚାହୁଁଛୁ, କିନ୍ତୁ ଆମର ଦାବି ବି ରହୁଛି ଯେ ଆପଣ ଉଠା ଦୋକାନ ବାରମ୍ବାର ହଇରାଣ କରନ୍ତୁ ନାହିଁ। ଆଉ ଯଦି ହଇରାଣ କରିବେ ତାହେଲେ ରାସ୍ତାଘାଟରେ ଆଜ୍ଞା ଲଢ଼େଇ ହେବ ଆଜ୍ଞା।
ତ ଯେତେବେଳେ ଉଠା ଦୋକାନମାନଙ୍କୁ ଉଠାଯାଇଛି ଏବଂ ତାଙ୍କୁ ପ୍ରତିକ୍ରିୟା ଦିଆଯାଇଥିଲା କି ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି, ତ ସେମାନେ ଯେଉଁ ଅଞ୍ଚଳରେ ନିଜ ଦୋକାନ ଦେଇକି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ଯେତେବେଳେ ଅଲଗା ଜାଗାରେ କିଛି ସ୍ଥାନୀକରଣ କରାଯିବ ଭେଣ୍ଡିଂ ଜୋନ୍ ପାଇଁ, ତ ସେତେବେଳେ କ'ଣ କି ପ୍ରକାର ପ୍ରଭାବ ଦେଖାଯିବ?
ନା ମ୍ୟାଡ଼ାମ୍, ଦେଖନ୍ତୁ, ସେଇଟା ଯଦି ସରକାର ଯେଉଁଠୁ ଉଠେଇଲେ, ବିଏମସି କିମ୍ବା ଭୁବନେଶ୍ୱର ମହାନଗର ଯେଉଁଠୁ ଉଠେଇଲା, ଯଦି ସେ ପାଖାପାଖି ଅଳ୍ପ ଦୂରରେ ବ୍ୟବସାୟୀ କରିବାକୁ ସୁବିଧା ଦିଆହେଲା ଆଉ ତାକୁ ପୂର୍ଣ୍ଣ ମାତ୍ରାରେ ସବୁ ପ୍ରକାର ସୁବିଧା ଦେଇକି ଦିଆହେଲା, ତାହେଲେ ଦୋକାନ ଚାଲିବ। ହଁ, ହେଇପାରେ 2 ମାସ, 4 ମାସ, 6 ମାସ ନ ଚାଲିପାରେ, କିନ୍ତୁ ଚାଲିବ। କେମିତି ଚାଲିବ? ଯେଉଁ ଜାଗାରୁ ଉଠା ହେଲା ସେ ଜାଗାରୁ କିଏ ନ ବସିବା ଦରକାର ମ୍ୟାଡ଼ାମ୍। ଯଦି ଆମକୁ ଉଠେଇ ନେଇକି ଆଜ୍ଞା ଅଲଗା ଜାଗାରେ ବସେଇଲେ, ପୁଣି ସେ ଜାଗାରେ ପୁଣି ନୂଆ ଦୋକାନ ବସିଲା, ଦୋକାନ କେମିତି ଚାଲିବ ମ୍ୟାଡ଼ାମ୍? ସେଥିପାଇଁ ସେଇଠି ସରକାରଙ୍କର ଦାୟିତ୍ୱ ରହୁଛି ଆଉ ବିଏମସିର ଦାୟିତ୍ୱ ରହୁଛି, ଯେଉଁ ଜାଗାରୁ ଆମକୁ ଉଠାଗଲା ସେ ଜାଗାକୁ ସେମାନେ ଆବଦ୍ଧ କରି ରଖନ୍ତୁ, ସେଇଟାକୁ କିଏ ନୂଆ ଦୋକାନ ନ ବସନ୍ତୁ। ଆମ 4 ମାସ ଚାଲିବନି, କିନ୍ତୁ 6 ମାସ ପରେ ନିଶ୍ଚୟ ଚାଲିବ ମ୍ୟାଡ଼ାମ୍। ଦୋକାନୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଧୈର୍ଯ୍ୟ ରହନ୍ତୁ, ନିଶ୍ଚୟ ଦୋକାନ ଚାଲିବ। ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।